ଚୁଇଂଗମ୍ ପାଟିକୁ ସବୁବେଳେ ମିଠା ଲାଗେ ପ୍ରଥମେ ପ୍ରଥମେ ଖାଇଲା ବେଳେ, ତାପରେ ତାର ରସ ସରିଗଲା ପରେ ଆମେ ତାକୁ ଫୋପାଡ଼ି ଦେଉ। ମୁଁ ତ ପ୍ରଥମେ କରିଛି, ଜାଣିନି କେତେ ଭଲ କରିଛି କି ଭୁଲ କରିଛି କି ଠିକ୍ କରିଛି। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ନାଁ ହେଉଛି ମିଠା ଚୁଇଂଗମ୍। ଏଇଟା ହେଉଛି ମୋର ଡେବ୍ୟୁ ସିନେମା। ମୁଁ ଏ ସିନେମା ପାଇଁକି ଧନ୍ୟବାଦ ଦେବାକୁ ଚାହିଁବି ମୋ ଡାଇରେକ୍ଟର କୁମାର ସରୋଜ ସାର୍ଙ୍କୁ, ପ୍ରଡ୍ୟୁସର ଶାରଦା ପ୍ରସାଦ ମିଶ୍ର ସାର୍ଙ୍କୁ, ଯିଏକି ମୋତେ ଫିଲ୍ମରେ ଭାବିଲେ କି ଯୋଗ୍ୟ ବୋଲିକି ମୋତେ ସିନେମାରେ ନେଲେ। ନାଇଁ, ସେଥିରେ ଆକ୍ଚୁଆଲି ଗୋଟେ ଟିନ୍ ଏଜ୍ର କ୍ୟାରେକ୍ଟର ଦରକାର ଥିଲା ତାଙ୍କୁ, ତ ଡାଇରେକ୍ଟର ସାର୍ଙ୍କୁ ଲାଗିଲା କି ମୁଁ ସେ କ୍ୟାରେକ୍ଟର ପାଇଁ ଫିଟ୍ ହେବି, ତ ସେଥିପାଇଁ ସେ ମୋତେ କାଷ୍ଟ କଲେ। ନାଇଁ, ଏ ସିନେମାଟା ହେଉଛି ଆକ୍ଚୁଆଲି ଗୋଟେ ସୋସିଆଲ୍ ମେସେଜ୍ ଡ୍ରାମା। ଯେମିତି ଚୁଇଂଗମ୍ ପାଟିକୁ ସବୁବେଳେ ମିଠା ଲାଗେ ପ୍ରଥମେ ପ୍ରଥମେ ଖାଇଲା ବେଳେ, ତାପରେ ତାର ରସ ସରିଗଲା ପରେ ଆମେ ତାକୁ ଫୋପାଡ଼ି ଦେଉ, ମାନେ ଯେମିତି ସେଇଭଳିଆ ଜିନିଷଟା କି ଯେଉଁ କମ୍ ଏଜ୍ର ଭଲ ପାଇବାଟା ମାନେ ପ୍ରଥମେ ପ୍ରଥମେ ଭାରି ମିଠା ଲାଗେ, ତାପରେ ସେ କିଛି ମାନେ ଭୁଲ ହୋଇଯାଏ ସେ ଭିତରେ, ଯେଉଁଥି ପାଇଁ କି ଫ୍ୟାମିଲି ବି ପ୍ରୋବ୍ଲେମ୍ ଇସ୍ୟୁ, ମାନେ ଫ୍ୟାମିଲି ବି ସଫର ହୁଅନ୍ତି ସେଥିରେ। ତ ତାକୁ ନେଇକି କାହାଣୀଟା। ମୁଁ ତ ପ୍ରଥମେ କରିଛି, ଜାଣିନି କେତେ ଭଲ କରିଛି କି ଭୁଲ କରିଛି କି ଠିକ୍ କରିଛି। ଆପଣମାନେ ଦେଖିକି ମୋ ଭୁଲକୁ ଯଦି କ'ଣ କି ମାର୍କ କରିବେ, ତ ମୁଁ ତାକୁ ଆଗକୁ ଯାଇକି ରେକ୍ଟିଫାଏ କରିବି। ଆକ୍ଚୁଆଲି ସେଇ କଥାଟା ହିଁ ଅଛି ସିନେମାରେ ଯେ ଗୋଟେ କମ୍ ଏଜ୍ର ପିଲା ଆଜିକା ଡେଟ୍ରେ ବୁଝୁନାହାନ୍ତି, ତ ଇଣ୍ଟିମେସି ହେଇଯାଉଛନ୍ତି। ଇଣ୍ଟିମେଟ୍ ହେଲା ପରେ କ'ଣ ହେଉଛି ନା, ତାଙ୍କୁ ସେଇ କିଛି ଲୋକ କିମ୍ବା ସେଇ ପ୍ରେମୀ ଯୁଗଳ ହିଁ ତାଙ୍କୁ ମାନେ MMS କରିକି ଭାଇରାଲ୍ କରିଦେଉଛନ୍ତି। ତା ଫଳରେ କ'ଣ କି ସେ ତ ତାଙ୍କର ତ କ୍ୟାରିୟର ନଷ୍ଟ ହେଉଛି ହେଉଛି, ତା ଫଳରେ ତାଙ୍କ ବାପା ମାଆଙ୍କର, ପ୍ୟାରେଣ୍ଟସ୍ଙ୍କର ବି ମାନେ ସେମାନେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି, ତାଙ୍କର ବି ପ୍ରୋବ୍ଲେମ୍ ହେଉଛି। ଆମେ ଆକ୍ଚୁଆଲି ପ୍ରକୃତରେ ସେଇ ଜିନିଷଟାକୁ ହିଁ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବୁ ବୋଲି ଚିନ୍ତା କରିଛୁ କି ଲୋକ ଫିଲ୍ମ ଦେଖିଲେ କିଛି ଶିଖିବେ ବୋଲିକିନା, ଯେ କମ୍ ଏଜ୍ର ପିଲାମାନେ ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ଆଟଲିଷ୍ଟ ଏ ଫିଲ୍ମକୁ ଥରେ ଦେଖିବା କଥା, କିମ୍ବା ଯେଉଁମାନେ ପ୍ରେମ ବି କରୁଛନ୍ତି, କିମ୍ବା ଆକ୍ଚୁଆଲି ସମସ୍ତେ ଦେଖିବା କଥା। କ'ଣ ମାନେ ଆଗକୁ ଦେଖିଲେ ତ ଶିଖିବ ନା ଜିନିଷଟା।